ଓକେ, ସ୍ୱାଗତ। ମୁଁ ଡକ୍ଟର ଉପାସନା ମହାନ୍ତି, ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆପଣ ସମସ୍ତଙ୍କୁ ଏକାମ୍ର ଉତ୍ସବରେ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ମଜା କରୁଥିବେ, ଏତେ ସୁନ୍ଦର ସବୁ ଆୟୋଜନ ହେଇଛି। ଆଜି ଆମେ ଦେଖିବା ମିଲେଟ୍ସର ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ଆଉ ଆମର ଥିମ୍ ଆଜି ହେଲା ମାଣବସା। ତ ଆମେ କିପରି ଭାବରେ ଆମର ଯେଉଁ ପୂଜା ପର୍ବପର୍ବାଣୀରେ ଆମେ ଓଡ଼ିଆ ଘର, ଆମେ ଜାଣିଛେ ପିଠା ପଣା ମିଠା ଏଇଟା ନହେଲେ ତ ଆମର ହେବନି। କିନ୍ତୁ ଆଜିକାଲି ମଧୁମେହ ରୋଗ ହେଲା କିମ୍ବା ବିଭିନ୍ନ ପ୍ରକାର ରୋଗ ଯୋଗୁରୁ ଆମେ ଟିକେ ରହିଯାଉଛେ, ନାଇଁ ଖାଇବାନି, ଟିକେ ଚାଖି ନେବା। କିନ୍ତୁ କାହିଁକି ଆମେ ଯଦି ମିଲେଟ୍ସ ବ୍ୟବହାର କରିକିରି, କାହିଁକି ମୁଁ କହୁଛି ମିଲେଟ୍ସ, କାହିଁକି ନା ସେଇଟା ଗ୍ଲୁଟେନ୍ ଫ୍ରି, କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଯେଉଁଟାକି ଆପଣ ଶୁଣିଥିବେ ଡାଇବେଟିସ୍ ଲୋକମାନଙ୍କ ପାଇଁ ମନା, ସେଇଟା ବି ବହୁତ କମ୍। ସେଥିପାଇଁକା ଆମେ ମିଲେଟ୍ସ ବ୍ୟବହାର କରିକି ଯଦି ଆମେ ବିଭିନ୍ନ ପର୍ବପର୍ବାଣୀର ବ୍ୟଞ୍ଜନ ବନେଇ ପାରିବା, ତାହେଲେ କାହିଁ କରିବା ନା? ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଲା ମାଣ୍ଡିଆର ମଣ୍ଡା ପିଠା, ଯେଉଁଟା ମାଣ୍ଡିଆରେ ହେଇଛି ଆଉ ତା ପୁରଟା ଗୁଡ଼, ନଡ଼ିଆ, ଛେନା, ଦହି ଛେନା। ସେଇଥିରେ ଯେମିତି କରନ୍ତି, ଖାଲି ଚାଉଳ ଗୁଣ୍ଡ ନ ହେଇକି ଏଠି ମାଣ୍ଡିଆରେ ହେଇଛି। ଏଇ ଯେଉଁ କ୍ଷୀରିଟା ହେଲା, ଏଇଟା ପ୍ରୋସୋ ମିଲେଟ୍। ବହୁତ ଜଣ ଶୁଣିଥିବେ ପ୍ରୋସୋ ମିଲେଟ୍, ସେଇଥିରେ ଆମର ପ୍ରୋସୋ ମିଲେଟ୍ କ୍ଷୀରି ହେଇଛି। ଆଉ ଆଜି ମୁଁ ଦେଖେଇବି, ପିଠା ଆଉ ମିଠା ହେଇଗଲା, ଆଉ କ'ଣ ରହିଲା? ମୋତେ କିଏ କହିବେ କ'ଣ ରହିଲା? ଶୁଭା ଯାଉନି ମୋତେ ଜମା। ପଣା ରହିଲା। ତ ପଣାକୁ ଆମେ କରିବା ଆଜି ଲିଟିଲ୍ ମିଲେଟ୍, ଯାହାକୁ କୁହନ୍ତି ସୁଆଁ। ତ ଏଇଟା ହେଲା ଲିଟିଲ୍ ମିଲେଟ୍। ମିଲେଟ୍ ବ୍ୟବହାର କରିବା ବହୁତ ହି ଇଜି, କିଛି ବ୍ୟସ୍ତ ହେବାର ନାହିଁ। ଏଇଟାକୁ କେବଳ 10 ମିନିଟ୍ ମୁଁ ଭିଜେଇଛି ଫୁଲ୍ ଫ୍ଲେମ୍ରେ। ଗୋଟେ ଥର ଫୁଲ୍ ଫ୍ଲେମ୍ରେ ପ୍ରେସର କୁକର୍ରେ କରୁଛନ୍ତି ଯଦି ଗୋଟେ ହ୍ୱିସିଲ୍ ରେଡ଼ି। ଚାହିଁଲେ ଫ୍ରିଜ୍ରେ ରଖିଦେଲେ ଚୁଡ଼ା ମନା, କିଛି ବ୍ୟସ୍ତ ନାହିଁ, ଚକଟା ଚକଟି କରିକି ଏଇଟାକୁ ଖାଇପାରିବେ। ପ୍ରୋସୋ ମିଲେଟ୍ ବି ଏକ୍ଜାକ୍ଟଲି ସେଇ ହିସାବରେ। ତ ଆମେ ପଣା ବ୍ୟବହାର କରିବା, ତା ପାଇଁ ମୁଁ ଏଇ ଲିଟିଲ୍ ମିଲେଟ୍ଟା ବ୍ୟବହାର କରୁଛି। ମୁଁ ଲିଟିଲ୍ ମିଲେଟ୍ ପକେଇଲି, ଛେନା, ପଣା ପାଇଁ ଛେନା। ଆଉ କ'ଣ ପକେଇବା ପଣାରେ? ଘରେ କ'ଣ ପକାନ୍ତି? ନଡ଼ିଆ ପକେଇବା। ତାପରେ କଦଳୀ ଚକଟା ନହେଲେ ପଣା ହବନି, ପକେଇବା। ସବୁ ସେଇ ଜିନିଷ, ଖାଲି କାହିଁକି ମୁଁ ଏଠି ସୁଆଁ ବ୍ୟବହାର କଲି, ଟିକେ ଆମେ ତାକୁ ପୌଷ୍ଟିକ ଆହାର ବନେଇବା। ଯଦି ଆମେ ପଣା ଖାଉଛେ ତ କାହିଁକି ଆମେ ଟିକେ ସ୍ୱସ୍ଥ ଆଡ଼କୁ ନ ଯାଇକି ସେଥିରେ ଟିକେ ନ୍ୟୁଟ୍ରିସନାଲ କ୍ୟାପାସିଟିକୁ ବଢ଼େଇକିରି, ମା, ମାଉସୀ, ଭଉଣୀ ଆମ ସମସ୍ତେ ବନଉଛନ୍ତି, କାହିଁକି ମୁଁ ଏଠି ଲିଟିଲ୍ ମିଲେଟ୍ କହିଲି? ଏଇଥିରେ ଭାଇଟାମିନ୍ସ ଅଛି, ମିନେରାଲ୍ସ ଅଛି, ଫଲିକ୍ ଏସିଡ୍ ଅଛି, ଯେଉଁଟାକି ସ୍ତ୍ରୀ ଲୋକଙ୍କ ପାଇଁ ବହୁତ ଦରକାର। କିପରି ଭାବରେ ଆମେ ସବୁବେଳେ ବ୍ୟବହାର କରିକିରି ଆମେ ମିଲେଟ୍ସକୁ ବ୍ୟବହାର କରିପାରିବା, ସେଇଟା ହେଲା ଆମ ପାଇଁ ବହୁତ ଦରକାର। ତ ଏଇଟା ପଣା, ଏଥିରେ ଲିଟିଲ୍ ମିଲେଟ୍ ମୁଁ ବ୍ୟବହାର କଲି, ସେଥିରେ ଆମର ପୌଷ୍ଟିକ ଆହାରଟା ବଢ଼ିଗଲା। ଏବେ ଫଳ ପକେଇଲି, ଡାଳିମ୍ବ, ଟିକେ କାଜୁ କିସମିସ, ଡ୍ରାଏ ଫ୍ରୁଟ୍ସ। ମିଠା ପାଇଁ ଏଠି ମୁଁ ଗୁଡ଼ ବ୍ୟବହାର କରୁଛି। ଆପଣ ଚାହିଁବେ ଯଦି ଲାଷ୍ଟରେ ଟିକେ ମହୁ ବ୍ୟବହାର କରିପାରିବେ, ଯଦି ଆପଣ ଗୁଡ଼ କି ଚିନି ନ ଖାଉଥିବେ। ଆଉ ପଣାର ଲାଷ୍ଟ କ'ଣ? କ୍ଷୀର। ଦେଖିଲେ କେତେ ସୁନ୍ଦର ପଣାଟି ହେଇଗଲା। ଆମେ ଯେମିତି ଖାଉ ସେମିତି ହିଁ, ଖାଲି ସେଇଥିରେ ଟିକେ ନ୍ୟୁଟ୍ରିସନାଲ ଆମାଉଣ୍ଟ ବଢ଼ିଗଲା। ତ ଯେତେ ପର୍ବପର୍ବାଣୀର ସବୁ ଖାଦ୍ୟ ଆମେ ଏମିତି ହିଁ ମିଲେଟ୍ସ ଦ୍ୱାରା ବି ବନେଇକିରି ତାକୁ ଆହୁରି ହେଲ୍ଦି ଆମେ କରିକି ଖାଇପାରିବା। ଆଉ ଗୋଟେ ଜିନିଷ ହେଲା, ଆମ ଓଡ଼ିଶା ମିଲେଟ୍ ମିଶନର ମାଣ୍ଡିଆ ଦିବସ ଏଇଟା ଘୋଷଣା ହେଇଥିଲା ନଭେମ୍ବର 10, 2022ରେ। ଆଉ ସେଇଦିନ ମାଣବସା ଗୁରୁବାର ପଡ଼ିଥିଲା ପ୍ରଥମ ପାଳି। ତ ଏଇଟା ହେଲା ଗୋଟେ ସୁଯୋଗ କୁହନ୍ତୁ, କିମ୍ବା ଆଜି ବି ମାଣବସା ଥିମ୍ ନେଇକି ଆମେ ଆସିଛୁ। ଏଇ ପ୍ରକାରର ବିଭିନ୍ନ ମିଲେଟ୍ସରେ ଆମେ କିପରି ଭାବରେ ଆମର ଯେଉଁ ବି ଖାଦ୍ୟ ରହିଛି, ଆମ ଓଡ଼ିଆ ଘରର ଖାଦ୍ୟ ରହିଛି। ଆପଣମାନେ ବ୍ୟସ୍ତ ହେଉଥିବେ, କ'ଣ ମିଲେଟ୍ସ କ'ଣ ବନେଇବି, କେମିତି ବନେଇବି? କିନ୍ତୁ କିଛି ନାହିଁ, ଆରାମସେ ଆପଣ ବନେଇ ପାରିବେ। ଖାଲି 10 ମିନିଟ୍ ତାକୁ ଟିକେ ଭିଜେଇ ଦେବେ, ତାପରେ ତାକୁ ବଏଲ୍ କରିନେବେ। ଯେଉଁଟା ଚାହିଁବେ, କାଞ୍ଜି ବନାନ୍ତୁ, କ୍ଷୀରି ବନାନ୍ତୁ, ଦହି ଭାତ ବନାନ୍ତୁ, ଚୁଡ଼ା ଚକଟା, ଚୁଡ଼ା ଖାଇବା ମନା, ମିଲେଟ୍ସ ବ୍ୟବହାର କରିକି ତାକୁ ଖାଆନ୍ତୁ। ଏପରି ଭାବରେ ପିଠା ପଣା କ୍ଷୀରି ସବୁ ହେଇଗଲା ମିଲେଟ୍ସରେ ହେଲା। ତ ଆମର ମାଣବସାର ପ୍ରସାଦ ରେଡ଼ି, ଆପଣମାନେ ଚାଖିବେ। ଧନ୍ୟବାଦ ମୋତେ ଶୁଣିବା ପାଇଁ। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଆଶା କରୁଛି ଆପଣ ସମସ୍ତେ ଏମିତି ହେଲ୍ଦି ଖାଇବାକୁ ଅପନେଇବେ ଆଉ ଆଗକୁ ବଢ଼ିବା ଆମେ ମିଶିକି।